ପ୍ରଶାସନ ଜାଣିଶୁଣି ନୀରବ ଦ୍ରଷ୍ଟା କି? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେହେରାଗୁଡ଼ା ଗାଁ ମୁଣ୍ଡରେ ଏକ ଦଦରା ଝାଟିମାଟି ଜରିପାଳ ଟଣା ବିପଦପୂର୍ଣ୍ଣ କୁଡ଼ିଆରେ ବସବାସ କରନ୍ତି ଅସହାୟ ମହିଳା ସୂର୍ଯ୍ୟକାନ୍ତି। ଦିନେ ତାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଥିଲା। ପରେ ବ୍ଲକ ପ୍ରଶାସନ ତଦନ୍ତ କରି ସୂର୍ଯ୍ୟକାନ୍ତିଙ୍କୁ ଆବାସ ଯୋଜନାରେ ପ୍ରାଥମିକତା ଦେବା ସହ ଅନ୍ତୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିର ଦୀର୍ଘ ଗୋଟିଏ ବର୍ଷ ହେବାକୁ ଯାଉଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହିଁ ରହିଯାଇଛି। ନା ବଦଳିଛି ସୂର୍ଯ୍ୟକାନ୍ତିର ଜୀବନଶୈଳୀ, ନା ମିଳିଛି ଆବାସ ଯୋଜନା। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ସହ 500 ଟଙ୍କା ବିଧବା ଭତ୍ତା। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିବା ସୂର୍ଯ୍ୟକାନ୍ତି ପେଟ ପାଟଣା ପାଇଁ ଏ ଗାଁ ସେ ଗାଁ ବୁଲି ବୁଲି ଭିକ ମାଗି ଚଳନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି ବୋଲି ପ୍ରକାଶ କରନ୍ତି। ଦିନରେ ସୂର୍ଯ୍ୟ ତ ରାତିରେ ଜହ୍ନ ଆଲୁଅର ଦୃଶ୍ୟ। ଅଳ୍ପ ବର୍ଷାରେ ଘର ସାରା ପାଣି। ସଦାସର୍ବଦା ବିଷଧର ସାପ ପଶିବାର ଭୟ। ଆଗରୁ ମଧ୍ୟ ଅନେକ ଥର ଘର ଭିତରେ ବିଷଧର ସାପ ପଶିଛନ୍ତି। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାହାର ଠିକଣା ନାହିଁ। ଏଭଳି ସ୍ଥିତିରେ ଜୀବନକୁ ବାଜି ଲଗେଇ ପଡ଼ିଛନ୍ତି ଭଙ୍ଗା ଦଦରା କୁଡ଼ିଆ ଭିତରେ। ତେବେ ସୂର୍ଯ୍ୟକାନ୍ତିଙ୍କ ସ୍ଥିତି ପରିଖିଲେ ସରକାରୀ ଯୋଜନା ଉପରେ ପ୍ରଶ୍ନ ଉଠେ, ଯୋଜନା କାହା ପାଇଁ?
ସୂର୍ଯ୍ୟକାନ୍ତି ପ୍ରଧାନ।
କେନ୍ ଗାଁ?
ବେହେରାଗୁଡ଼ା।
କାଣା ଅସୁବିଧା ହଉଛେ?
ଘର ଉତରି ଯାଉଛେ ନା, ଭୁଷୁଡ଼ି ଯାଉଛେ ନା, ମୋର୍ ପୁଅ ଗୋସିଆ ନେଇ ନା, ଝି ନେଇ, କିଛି ନି, କିଛି ନି, ନି ଶାଖା ନି ପୁତ୍ରୀ ଲୋକେ।
କାହା କାହାକେ କହିଛ ଘର ଲାଗି?
ବିଡିଓ ଆଜ୍ଞାକେ କହିଲି, ଭେଲଡବ୍ଲୁ ଆଜ୍ଞାକେ କହିଲି, ଆରେ ନିକି କେତେ କାଗଜ ପତ୍ର ବି ଦେଇଛେ, ଫଟୋ ବି ଦେଇଛେ, ମୋର୍ ଘରର ଫଟୋ ବି ଦେଇଛେ, କେନ୍ ବି ନେଇ ବୁଝବାର୍ ମୋର୍ କଥାକେ।
ସରପଞ୍ଚ କେ କହିଛ କି ନି?
ସରପଞ୍ଚ କେ ବି କହିଲି ଯେ ସରପଞ୍ଚ ନିକି କର୍ମୁ କର୍ମୁ ବୋଲିକି କେବେ ବି କରି ନି ପାରୁଛେ, ନି ଦେଇ ପାରୁଛି କେବେ ବି। ତାକେ କହି କର ଲାଭ ନେଇ ମୋର୍। ତାକେ ସରପଞ୍ଚ ବନାଲ ଯେ ମୁଇଁ କାଁ କାଜେ ତାକେ କହିଯିବି କେତେ। ତାକେ ନିକି ମୁଡ଼ିଆ ମାରଲି, ଆଗରି ଟାଇମ୍ ତାର ଘରକେ ଯିଲି, ମୋକେ ଘର ଖନେ କରିଦିଅ, ଦିଅ କରିଦିଅ ବୋଲି କରି କହିଲି। କେନ୍ ଗୋଟେ ବି ମୋର୍ କଥାକେ ନି ବୁଝଲେ। ମୁଇଁ ହେଲେ କ୍ୟା କରବି ବୁଆ?
ଆଉ ଏ ଘର ଲାଗି ଉପରେ ଜଣେଇଛ, ଉପର ଆଡ଼କେ ଯାଇଛ?
ଜଣେଇଛେ, ସବୁ କାଗଜ ପତ୍ର ସବୁ ଦେଲି, ମୋର୍ ଫଟୋ ଦିଛେ, ସବୁ କିଛି ଦେଲି, ତଲେ କରିଦେଲେ।
ଆଉ କାହା କାହାକେ କହିଛ?
ଦେବାର ନି।
ଆଉ କାହା କାହାକେ କହିଛ ଆଉ ଘର ଲାଗି?
ବିଡିଓ ଆଜ୍ଞାକେ କହିଛେ, ଆର୍ ନିକି ଭେଲଡବ୍ଲୁ ଆଜ୍ଞାକେ କହିଛେ। ଆଜ୍ଞାକେ ନି କହିଲାର ମୁଇଁ।
କ'ଣ ପ୍ରଶାସନ ଜାଣିଶୁଣି ନୀରବ ଦ୍ରଷ୍ଟା କି? ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ତୁଲାରାମ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।